So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରନ୍ତୁ, ପ୍ରତ୍ୟେକ ଦିନ ଆସୁଥିବା ଭିଡ଼ିଓକୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଆଜି ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ରହୁଛି RTE ପାରଦର୍ଶୀ ଆଡ଼ମିସନ୍ ସ୍କିମ୍ ଯେଉଁ ରହୁଛି, ଆପଣମାନେ ମାଗଣାରେ ଯେଉଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ବୁଝିପାରୁଛନ୍ତି, ଏଇଟା ହେଉଛି କ'ଣ ମାଗଣାରେ ଆଡ଼ମିସନ୍। ଓକେ, ଯେଉଁମାନେ ମାଗଣାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସେଇମାନଙ୍କ ପାଇଁ ରହୁଛି ବେନିଫିଟେଡ଼ ସ୍କିମ୍ଟା। ଆପଣମାନେ ଆଗରୁ ଆମ ଭିଡ଼ିଓ ଦେଖିଥିବେ ଏବଂ ଯେଉଁମାନେ ଦେଖିଛନ୍ତି ପୁଣି ଥରେ ଦେଖନ୍ତୁ ଯେ କାହିଁକି ଏଠି ସ୍କୁଲ ଶୋ କରୁନାହିଁ, କ'ଣ ନୂଆ ନୋଟିସ୍ ଆସିଛି ଏବଂ ସ୍କୁଲ ଚଏସ୍ ପାଇଁ କ'ଣ କରିବେ, ହେଲା ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି, ଡିଟେଲ୍ସ ଆମେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଜିନିଷଟା କ'ଣ, ଯାଇକି ପୁରୁଣା ଭିଡ଼ିଓ ଦେଖି ନିଅନ୍ତୁ କେମିତି ଆପଣ ଆପଣଙ୍କ ପିଲାଙ୍କୁ ମାଗଣାରେ ଆଡ଼ମିସନ୍ କରାଇ ପାରିବେ କ୍ଲାସ୍ 1ରେ। ଓକେ, ତ ଡିଟେଲ୍ସ ଆଲୋଚନା କରିବା ଏ ସ୍କୁଲ ଗୁଡ଼ା କାହିଁକି ଶୋ କରୁନି, ପୁଣି କେବେ ଶୋ କରିବ, କେମିତି ଆମେ ଚଏସ୍ କରିପାରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚିଯାଉ। ଓକେ, ତ ନୋଟିଫିକେସନ୍ଟି ଆସିଛି ବା ସୂଚନାଟି ଆସିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ତରଫରୁ ଆସିଛି, ଓସେପା ଅଫିସରେ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ବୋଲି ଆଶା ଓ ବିଶ୍ୱାସ। ତ ଦେଖିବା ଖବରଟି ଆସିଛି ଆପଣଙ୍କର 27/2/2024 ଭୁବନେଶ୍ୱର ପେପରର। ତ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ସେମାନଙ୍କର ସ୍କୁଲ ଶୋ କରୁନି, ତ ସ୍କୁଲ ଶୋ କରିବା ପାଇଁ ଆଗକୁ କ'ଣ କରିବାକୁ ପଡ଼ିବ, ଓକେ, ଏବଂ ଯଦି ଆପ୍ଲାଏ କରିନାହାନ୍ତି ଏବଂ ଆପ୍ଲାଏ ଡେଟ୍ ଘୁଞ୍ଚିବ କି ନାହିଁ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଯେଉଁ ଅଭିଭାବକ ମହାସଂଘ ଆମର ଯେଉଁମାନେ ଅଛନ୍ତି ସେମାନେ ଯାଇଥିଲେ ଓସେପା ଅଫିସ୍, ସେଠୁ କିଛି ଖବର ଆସିଛି, କିଛି ଲାଟେଷ୍ଟ ନ୍ୟୁଜ୍ ଆସିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ, ସବୁକିଛି ଜାଣିପାରିବେ। ଓକେ, ତ ଖବରଟି ଦେଖନ୍ତୁ କ'ଣ ରହୁଛି ନା, ଖବରଟି ରହୁଛି ଆପଣଙ୍କର ଓସେପା ଆଗରେ ବିକ୍ଷୋଭ। ଓସେପା ଆଗରେ କିଏ ବିକ୍ଷୋଭ କରିଥିଲେ, କ'ଣ ବିକ୍ଷୋଭ କରିଥିଲେ, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ଗୋଟେ ନ୍ୟୁଜ୍ ଦେଇଛି ଏଠି, ଗତ ବର୍ଷ 4264ଟି ବେସରକାରୀ ବିଦ୍ୟାଳୟ RTI ପଞ୍ଜୀକରଣ କରିଥିବା ବେଳେ ପ୍ରାୟ 60,000ରୁ ଅଧିକ ସିଟ୍ ଥିଲା। ତେଣୁ ଦେଖନ୍ତୁ ଗତ ବର୍ଷ କ'ଣ ହେଇଥିଲା। ଗତ ବର୍ଷ 4264ଟି ବେସରକାରୀ ବିଦ୍ୟାଳୟ RTIରେ ପଞ୍ଜୀକରଣ କରାଇଥିଲେ, ସେଥିରେ ସିଟ୍ କେତେ ଥିଲା? 60,000 ସିଟ୍ ଥିଲା। ବୁଝିପାରୁଛନ୍ତି? ତାହେଲେ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ଫଳରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ତାହେଲେ 18,000ରୁ ଅଧିକ ପିଲା ଗତ ବର୍ଷ ପଞ୍ଜୀକରଣ କରିଥିଲେ, କାହିଁକି ନା ଆଉ ପିଲା ଜାଣିପାରୁନଥିଲେ, ଆୱାରନେସ୍ ନଥିଲା। ତେଣୁ ସେଇ ପିଲାମାନେ କେମିତି ଜାଣିବେ ତା ପାଇଁ ଆମର ହେଉଛି ପ୍ରୟାସ SKB education Odia, ଯିଏକି ସେଇ ଗରିବ ପିଲାମାନଙ୍କ ପାଖରେ କେମିତି ଭିଡ଼ିଓ ପହଞ୍ଚିବ, ସେମାନେ କେମିତି ଜାଣିବେ ଏବଂ ଫ୍ରିରେ ତାଙ୍କ ପିଲାମାନଙ୍କୁ ମାଗଣାରେ ଆଡ଼ମିସନ୍ କରାଇ ପାରିବେ। ତେଣୁ ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ ଏ RTE ପାରଦର୍ଶୀ କ'ଣ ମାଗଣା ଆଡ଼ମିସନ୍ ପାଇଁ, ସେମାନେ ଭିଡ଼ିଓ ମୋର ଯାଇକି ମୋର ପ୍ଲେ ଲିଷ୍ଟରେ ବହୁତ ଗୁଡ଼ା ଭିଡ଼ିଓ ଅଛି, ଦେଖି ନିଅନ୍ତୁ, ବୁଝିପାରିବେ ସେ ମାଗଣା ଆଡ଼ମିସନ୍ କ'ଣ, କେମିତି ପଢ଼ିବେ, ଡିଟେଲ୍ସ ଆପଣ ଜାଣିପାରିବେ। ହେଲା, ଆଉ ଯେଉଁମାନଙ୍କ ପାଖରେ ମୋର ନମ୍ବର ଅଛି, ଦୟାକରି ମୁଁ କହୁଛି ଯେ ମୋତେ କଲ୍ କରନ୍ତୁ ନାହିଁ, ମୋତେ କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଓକେ, ଆଉ ଯେଉଁମାନଙ୍କର ନମ୍ବର ଦରକାର ସେମାନେ ଆମର ଚ୍ୟାନେଲ୍ ଲିଙ୍କ୍ ମାଧ୍ୟମରେ ପାଇଯିବେ ନମ୍ବର। ନମ୍ବର ପାଇଗଲା ପରେ ଆପଣ କେବଳ ମେସେଜ୍ କରିପାରିବେ, ଯାହା ଦରକାର ଆପଣଙ୍କର ମୋତେ ମେସେଜ୍ ଆପଣ କରିପାରିବେ। ଓକେ, ତ ଏଇ ଜିନିଷ ଦେଇଛି ଆପଣଙ୍କର, ଯେଉଁଟାକି ଦେଇଛି ଦେଖନ୍ତୁ, ଗତ ବର୍ଷ 60,000ରୁ ଅଧିକ ସିଟ୍ ଥିଲା, କିନ୍ତୁ 18,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏ ବର୍ଷ କିନ୍ତୁ ସେଇ ତୁଳନାରେ ବହୁତ ପିଲା ପଞ୍ଜୀକରଣ କରିବେ, କାହିଁକି ନା ଯେତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଖବରଟି, ଅଧିକ ମାତ୍ରାରେ ଅଧିକ ଅଧିକ ସେୟାର କଲେ ଲୋକମାନେ ପହଞ୍ଚିବେ ଏବଂ ଜାଣିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଏ ବର୍ଷ କ'ଣ ହେଇଛି, ଦେଖନ୍ତୁ ବର୍ତ୍ତମାନ ଏ ବର୍ଷର ଖବର ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ, ହେଲେ ଚଳିତ ବର୍ଷ ଏଯାଏଁ ମାତ୍ର 2730ଟି ବିଦ୍ୟାଳୟ ବେସରକାରୀ ସ୍କୁଲ ପଞ୍ଜୀକରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବର୍ଷ ମାତ୍ର 2730ଟି ସ୍କୁଲ ବେସରକାରୀ ସ୍କୁଲ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ 4000 ସମଥିଙ୍ଗ ଥିଲାବେଳେ ଏ ବର୍ଷ ମାତ୍ର 2730ଟି ସ୍କୁଲ।
ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ଏରିଆରେ ସ୍କୁଲ ଶୋ କରୁନାହିଁ, ସାର୍ ଆମ ଅଞ୍ଚଳରେ ସ୍କୁଲ ଶୋ କରୁନାହିଁ, ମୁଁ ଯେଉଁ ସ୍କୁଲ ଚାହୁଁଛି ସ୍କୁଲ ଶୋ କରୁନି, ତା'ର କାରଣ ହେଉଛି ଏଇଠି। କାହିଁକିନା ବର୍ତ୍ତମାନ ସୁଦ୍ଧା 1534ଟି ସ୍କୁଲ ବିଦ୍ୟାଳୟ ପଞ୍ଜୀକରଣ କରିନାହାନ୍ତି। ତାହେଲେ ଯଦି ନ କରିଛନ୍ତି, ଆପଣଙ୍କୁ ଶୋ କରିବ କେମିତି? ବୁଝିପାରୁଛନ୍ତି ତ? ଆପଣ ଭାବୁଛନ୍ତି ସାର୍ ଆପ୍ଲାଏ କଲାବେଳେ କାହିଁକି ଶୋ କରୁନି ସାର୍, ମୋତେ ବି ଯେଉଁମାନେ କହୁଛନ୍ତି ସାର୍ ଆପଣ ଶୋ କରୁନି, ଆପଣ ଜାଣିନାହାନ୍ତି। ଦେଖିପାରୁଛନ୍ତି କ'ଣ ତା କାରଣ କ'ଣ? ଏ ଯେଉଁ 1534ଟି ବିଦ୍ୟାଳୟ ପଞ୍ଜୀକରଣ କରିନାହାନ୍ତି, ଯାହାଫଳରେ ସେଇଟା ଆପଣଙ୍କୁ ଶୋ କରୁନାହିଁ। ଓକେ, ଲାଟେଷ୍ଟ ଇନଫର୍ମେସନ୍ ଏବଂ କରେକ୍ଟ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ବେନିଫିଟ୍ ଆପଣ ପାଇପାରିବେ। ହେଲା ତ? ଏଠି ଆଉ କ'ଣ ଦେଇଛି ତାର ଯେତିକି ସିଟ୍, ଯେଉଁ 60,000ରୁ ଅଧିକ ସିଟ୍ ଥିଲା, କିନ୍ତୁ ଏ ବର୍ଷ କ'ଣ ହେଇଛି ନା ସେ ସିଟ୍ କମି ଯାଇକି କେତେ 33,000କୁ ଖସି ଆସିଛି। ଦେଖନ୍ତୁ, 60,000 ସିଟ୍ ଥିଲା, ବର୍ତ୍ତମାନ ହେଇଛି 33,000। ତାହେଲେ ପାଖାପାଖି ଆପଣଙ୍କର 27,000 ମାଇନସ୍ ହେଇଗଲା। 27,000 ଆପଣଙ୍କର କ'ଣ ହେଲା ନା ମାଇନସ୍ ହେଇଗଲା। ଓକେ, 27,000 ଆପଣଙ୍କର ସ୍କୁଲ କ'ଣ ହେଇଛି? ମାଇନସ୍ ହେଇଯାଇଛି। ଯଦି ମାଇନସ୍ ହେଇଯାଇଛି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ଜାଣିପାରିବେନି ଆପଣ? କେତେ ପିଲା ବଞ୍ଚିବେ, ଶିକ୍ଷା ପାଇପାରିବେନି। ହେଲା, ଫଳରେ ବହୁ ଆର୍ଥିକ ଅନଗ୍ରସର ପିଲା RTE ସୁବିଧା ପାଇବାରୁ ବଞ୍ଚିତ ହେବେ। ଏପରି ଅଭିଯୋଗ ଆଣି ଅଭିଭାବକ ମହାସଂଘ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠ ତଥା ଓଡ଼ିଶା ରାଜ୍ୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ସମ୍ମୁଖରେ ଧାରଣା ଦିଆଯାଇଛି। ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟା ଆସିଛି, ଆକୁ ସଲ୍ଭ କରିବା ପାଇଁ ଆମର ଯିଏ ଅଛନ୍ତି ଅଭିଭାବକ ମହାସଂଘ ଯାଇଥିଲେ କେଉଁଠିକି? ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠ ତଥା ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଅଫିସ ଯାଇକି ଧାରଣା ଦେଇଥିଲେ। ଏବଂ ତା'ର ଫଳ କ'ଣ ଆସିଛି, ଫଳ ସମାଧାନ ହେଲା କି ନାହିଁ, କ'ଣ ହେଲା ବା କେମିତି ସିଟ୍ ବଢ଼ିଲା କି ସ୍କୁଲ ରେଜିଷ୍ଟ୍ରେସନ କରିବେ, ତାର ସବିଶେଷ ବିବରଣୀ ତଥ୍ୟ ଆପଣଙ୍କୁ ମୁଁ ଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ କ'ଣ ହେଇଥିଲା ଦେଖନ୍ତୁ ତାହେଲେ। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବା ସହ ଆବେଦନ ଅବଧି ବୃଦ୍ଧି କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ବା ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତାହେଲେ ଦେଖନ୍ତୁ, ଯେଉଁ ସ୍କୁଲଟା ବର୍ତ୍ତମାନ ରେଜିଷ୍ଟ୍ରେସନ କରିନାହାନ୍ତି, ସେ ଆଗାମୀ 7 ଦିନ ମଧ୍ୟରେ ରେଜିଷ୍ଟ୍ରେସନ କରିବେ ବୋଲି କହିଛନ୍ତି। ତାହେଲେ ଦେଖନ୍ତୁ, ଆପଣଙ୍କର 27 ତାରିଖ ଆମର ଆସିଥିଲା, 27ରୁ 7 ଦିନ ଦେଖିଦେବା, 28, 29, 1, 2, 3, 4, 5, ମ୍ୟାକ୍ସିମମ୍ 6 ତାରିଖ। 6 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 6 ତାରିଖ ପରେ ଆପଣଙ୍କ ସ୍କୁଲ ଗୁଡ଼ା ଶୋ କରିବ। ତେବେ ସାର୍, ଯଦି ଡେଟ୍ ତ ପଳେଇଥିବ, ଡେଟ୍ ଆପଣଙ୍କ ପଳେଇବାର ଆବଶ୍ୟକ ନା। ଡେଟ୍ ବର୍ତ୍ତମାନ ସୁଦ୍ଧା 20 ତାରିଖ ଡେଟ୍ ଅଛି। ତ 7 ଦିନ ଡେଟ୍ ବି ପୁଣି ଘୁଞ୍ଚିବ। ଯଦି ଘୁଞ୍ଚିଲା, 25ରୁ 27 ଭିତରେ ଆପଣଙ୍କ ଡେଟ୍ ଆସିଯିବ, ଲାଷ୍ଟ ଡେଟ୍। ଓକେ, ବୁଝିପାରିଲେ? ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ତ ହେଇଯାଇଛି ହେଇଯାଇଛି, ଯେଉଁମାନଙ୍କର ସ୍କୁଲ ଶୋ କରୁଛି ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ସ୍କୁଲ ଶୋ କରୁନଥିଲା ବା ଏବେ କରୁନାହିଁ, ସେମାନେ ଅପେକ୍ଷା କରନ୍ତୁ। 5ରୁ 7 ଦିନ ପରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଓକେ, ତ ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କିଏ? ଆମର ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟାର ସମାଧାନ ବହୁତ ଜଲ୍ଦି ହେବ ଏବଂ ସବୁ ସ୍କୁଲ ମିଳିବ ଏବଂ ଆବେଦନ ଅବଧି ବୃଦ୍ଧି କରାଯିବ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା କହିଛନ୍ତି ମହାସଂଘର ସଭାପତି ବାସୁଦେବ ଭଟ୍ଟ। ଆମର ଯିଏ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମ ସଂଘର, ତାଙ୍କ ପ୍ରେସିଡେଣ୍ଟର ମହାସଭାପତି ସଭାପତି ହେଉଛନ୍ତି କିଏ? ବାସୁଦେବ ଭଟ୍ଟ। ସେ ସୂଚନା ଦେଇଛନ୍ତି। ଏବଂ ସେଠି ଆମର ଅଛନ୍ତି ଆହୁରି କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଏବଂ ଆବାହିକା ଯିଏକି ଜଣେ ବହୁତ ହି ଭଲ କାମ କରୁଛନ୍ତି, ତାଙ୍କ ନାଁ ହେଉଛନ୍ତି ଆମର କଳ୍ପନା ସାହୁ ମ୍ୟାଡ଼ାମ୍, ଯିଏକି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ସେ ମଧ୍ୟ ସେଠି ଯାଇଥିଲେ ଏବଂ ଦାଶରଥୀ ସାମନ୍ତରାୟ ପ୍ରମୁଖ ଅଧିକାରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏମାନେ ଆମ ଅଭିଭାବକ ମହାସଂଘର କର୍ମକର୍ତ୍ତାମାନେ ଆପଣମାନଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ ସେମାନେ ସେଠି କାମ କରୁଛନ୍ତି ଏବଂ ସବୁ ଭଲ ମନ୍ଦ ସୁବିଧା ଅସୁବିଧା ବୁଝୁଛନ୍ତି। ତେଣୁ ତାଙ୍କୁ ଆମ ହୃଦୟରୁ କୋଟି କୋଟି ଧନ୍ୟବାଦ ଏବଂ ନମସ୍କାର। ନିଶ୍ଚିତ ଭାବରେ ସେମାନେ ବହୁତ ହି ଭଲ କାମ କରୁଛନ୍ତି ଏବଂ ଆଗକୁ ଆଶା ବିଶ୍ୱାସ ମଧ୍ୟ ସେମାନେ ଆମ ପାଇଁ ମଧ୍ୟ ଭଲ କାମ କରିବେ। ଓକେ, ତ ଯେଉଁମାନେ ଖବରଟି ଏପର୍ଯ୍ୟନ୍ତ ଜାଣିନଥିଲେ ଜାଣି ରଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଆଗକୁ ଅପେକ୍ଷା କରନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସ୍କୁଲ ଶୋ କରିବେ ଏବଂ ଆପ୍ଲାଏ କରିପାରିବେ। ସବୁବେଳେ ଆପଣଙ୍କ ସାଥିରେ, ଆପଣଙ୍କ ସହିତ SKB education Odia ରହିଛି ଏବଂ ରହିଥିବ। ଓକେ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନଙ୍କ ପାଖରେ ଖବରଟି ପହଞ୍ଚିବା ଦରକାର ସେମାନଙ୍କୁ ପଠାନ୍ତୁ, ସେମାନେ ଖବରଟି ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ତାଙ୍କ ସ୍କୁଲ ପିଲାଙ୍କୁ ସ୍କୁଲରେ ମାଗଣାରେ ଆଡ଼ମିସନ୍ କରେଇକି ପାଠ ପଢ଼ାନ୍ତୁ RTE ପାରଦର୍ଶୀ ଅଣ୍ଡର ସ୍କିମ୍ରେ। ଓକେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଲି। Thank you, thank you so much.